ଯେ ଶକ୍ତିକାନ୍ତ ଦାସ, ଯିଏକି ରିଜର୍ଭ ବ୍ୟାଙ୍କର ଏଇ ମାତ୍ର କେତେ ଦିନ ତଳେ ଗଭର୍ଣ୍ଣର ଥିଲେ, ସିଏ ଯେତେ ବର୍ଷ ଧରି ରହିଲେଣି, ସେ 6 ବର୍ଷ ଧରିକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରହିଲେ, କିନ୍ତୁ ସେ ରେପୋ ହାର, ରେପୋ ରେଟ୍କୁ କେବେ ହେଲେ ତାକୁ 2.65%ରୁ ବଢ଼େଇ ନାହାନ୍ତି। ୟାର କାରଣ ହେଉଛି, ସେ ନିଜେ କହିଛନ୍ତି ଯେ ବର୍ତ୍ତମାନ ସାରା ଦେଶରେ ଯେଉଁ ଆପଣଙ୍କର ଯେଉଁ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି, ସେଇଟା ଯେଉଁ 4.5% ରହିବା କଥା, ସେ ସେତିକିରେ ରହିଛି।
ଦର ବଢିଛି ନା ନାହିଁ?
ଦର ବଢ଼ି ସେମିତି କିଛି ନାହିଁ।
ଲୋକ ଅତିଷ୍ଠ ନାହାନ୍ତି?
ଲୋକ ଆଦୌ ଅତିଷ୍ଠ ନାହାନ୍ତି।
ଆପଣ ବଜାର ସଉଦା କରୁଛନ୍ତି ନାଇଁ ଖାରବେଳ?
ବଜାର ସଉଦା କରୁଛି, କିନ୍ତୁ ଆଳୁ ଦର, ପିଆଜ
ମୁଁ ଭାବୁଛି ଆପଣ ଯାଉନଥିବେ ବଜାର।
ମୁଁ ବଜାରକୁ ନଗଲେ ମଧ୍ୟ ପଇସାଟା ତ ଦଉଛି। ପଇସାଟା ତ ଯିଏ ମୋର ଲୋକ ଯିଏ ଯାଇକି କିଣୁଛି, ସେ ମୋରି ପାଖରୁ ପଇସା ନଉଛି ନା।
ଆପଣ ପଇସା ଅଧିକା ଦଉନାହାନ୍ତି?
ନା, ସେମିତି କିଛି ଅଧିକା ଦଉନି। ଯାହା
ମାନେ ଆପଣଙ୍କୁ ବାଧୁନି? ଲୋକ କହିବେ IRS officer ଥିଲେ, ପଇସା ଥିବ ଟିକେ, ସେଥିପାଇଁ ବାଧୁନଥିବ। କମନ ମ୍ୟାନକୁ ବାଧୁଛି।
ମୋ ପାଖରେ ପଇସା କୋଉଠୁ ଆସିବ? ମୁଁ ତ ସବୁ 7 ବର୍ଷ ଥିଲି ଚାକିରିରେ, ମୋତେ ତ ସେଠୁ କିଛି ପେନସନ୍ ମିଳୁନି। କେବଳ ଏକ୍ସ MP ଥିଲି ବୋଲି ମୋତେ ଯେଉଁ 35,000 ଟଙ୍କା କେବଳ ସେତିକି ମିଳୁଛି। ମୋର କିଛି ନାହିଁ, ମୋର ଘର ନାହିଁ, କିଛି ନାହିଁ। ମୋ ସ୍ତ୍ରୀର ଘରେ ମୁଁ ଏଠି ରହୁଛି।
ନାଇଁ, ପେନସନ ପଇସାରେ ଆପଣ ଯଦି ଚଳୁଛନ୍ତି, ଆପଣଙ୍କୁ କେମିତି ବାଧୁନି ଖାରବେଳ ବାବୁ? ଯେ ଏତେ ଲୋକଙ୍କୁ ବାଧୁଛି, ନବୀନ ପଟ୍ଟନାୟକଙ୍କୁ ବାଧୁଛି, ସେ ହଜାର ହଜାର କର୍ମୀ ଆଉ ନେତାଙ୍କୁ ଡାକିକିରି ଏତେ ବଡ଼ ମିଟିଂ କରୁଛନ୍ତି, ଖାରବେଳ ସ୍ୱାଇଁଙ୍କୁ କେମିତି ବାଧୁନି?
ନବୀନ ପଟ୍ଟନାୟକଙ୍କୁ ବାଧୁନି। ନବୀନ ପଟ୍ଟନାୟକଙ୍କ ପାଖରେ ଏତେ ଅର୍ଥ ଅଛି ଯେ ପ୍ରକୃତରେ ମୋତେ କହୁନାହାନ୍ତି, ନବୀନ ପଟ୍ଟନାୟକଙ୍କର ଦିଲ୍ଲୀରେ ଘର ଅଛି, ଭୁବନେଶ୍ୱରରେ ତାଙ୍କ ବାପା ବିଜୁ ପଟ୍ଟନାୟକ ତାଙ୍କ ପାଇଁ ନବୀନ ନିବାସ କରିଦେଇକି ଯାଇଛନ୍ତି। ମୋ ବାପା କେତେ ଜାଗାରେ ସେମାନେ କରି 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 ଯାଇଛି ଘର। ମୋ ପାଖରେ ଗୋଟେ ପଲା ଘର ବି ମୋ ବାପା ବି ମୋ ପାଇଁ କରିନି। ତେଣୁକରି ଖାଲି କହିବା ପାଇଁ ସେଇଟା କହିବା, କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ ଜଣେ ଅତ୍ୟନ୍ତ ହତାଶ ବ୍ୟକ୍ତି।
ଏତେ ଲୋକ କେମିତି ଆସିଲେ ବିଜେଡି ସଭା?
ବିଜେଡି ସଭାକୁ ଗୋଟେ ଏତେ ବଡ଼ ଦଳ ଥିଲା, 24 ବର୍ଷ ଧରିକି ଥିଲା, ସେମାନେ ଲୋକ ଆସିବେନି? ଆଉ
ମହିଳାମାନେ ଆଳୁ ପିଆଜର ମାଳ ପକେଇକି ବେକରେ ବୁଲୁଛନ୍ତି।
କରିଛନ୍ତି, ମୁଁ ମନା ମୁଁ ଶୁଣନ୍ତୁ, ମହଙ୍ଗା ମାଡ଼ କାରଣ ରାସ୍ତାରେ ଆସିକି ସ୍ଲୋଗାନ ଦେବା ପାଇଁ ଆପଣଙ୍କୁ କେବଳ ଗୋଟେ କୌଣସି ପ୍ରକାର ଗୋଟେ ଆଳ ଦରକାର।
ତାହେଲେ ମହଙ୍ଗା ମାଡ଼ କହିଲେ କଣ ଅସୁବିଧା ରହୁଛି?
ଇଏ ହେଉଛି ସେଇଭଳି ଭାବରେ ଆଳ।
କିନ୍ତୁ ଏତେ ନେତା କର୍ମୀ ଏକାଠି କେମିତି ହେଇପାରୁଛନ୍ତି? ଯଦି ବିଜେଡି ଭାଙ୍ଗିଯିବ ଆଉ ନବୀନ ବାବୁ ରହିବେନି, ନବୀନ ବାବୁ ଗୋଟେ ସମୟରେ ବିଜେପିକୁ ପଳେଇ ଆସିବେ, ଏ ବିଜେପି ଦଳର ନେତାମାନେ କହୁଥିଲେ, ସାଂସଦ 2 ଜଣ ପଳେଇଲେଣି, ତା ସତ୍ତ୍ୱେ ସବୁ ତୁଙ୍ଗ ନେତାମାନେ ଗୋଟିଏ ମଞ୍ଚରେ ଠିଆ ହେଇ ଦରଦାମ ବଢୁଛି ବୋଲି କହୁଛନ୍ତି, ଗୋଟେ ରାଜନୈତିକ ଅଭିଯାନ ଆରମ୍ଭ କରୁଛନ୍ତି, ଏତେ କର୍ମୀକୁ ଏକାଠି କରୁଛନ୍ତି, ଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନି?
ମୋତେ ଆଦୌ ଆଶ୍ଚର୍ଯ୍ୟ କରୁନି, କାରଣ ସେମାନେ କରିବେ କ'ଣ?